ହେବେ 14 ରାତିର ସୈତାନ। 14 ରାତିରେ ଯାହାକୁ ନେଇ ସେନା ପୋଲିସ କଳି ଆରମ୍ଭ ହେଲା, ତାର ମୂଳ ସୂତ୍ରଧର କିଏ? ଅର୍ଥାତ୍ କଳିଟି କେଉଁଠୁ ଆରମ୍ଭ ହେଲା, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଅର୍ଥାତ୍ କାହିଁକି ଥାନାକୁ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀ ଗଲେ, ତାକୁ ଯଦି ଆମେ ଅନୁଶୀଳନ କରିବା, ତାର ମୂଳରେ ଗୋଟିଏ କଥା ଆସୁଛି। ଯେଉଁ ରାସ୍ତାରେ ସେମାନେ ଯାଉଥିଲେ, ସେଠି କିଛି ରୋଡ ରୋମିଓ ସେମାନଙ୍କୁ ହଇରାଣ କଲେ, ଆଉ ସେଇ ଆଧାରରେ ସେମାନେ ଥାନାକୁ ଯାଇଥିଲେ ସେଠି ନ୍ୟାୟ ଆଶାରେ ବା ସେଠି ତାଙ୍କର ଏଫଆଇଆର୍ ଦେବା ପାଇଁ। କିନ୍ତୁ ଘଟଣାଟି ଓଲଟା ହେଲା, ଯେଉଁଥିପାଇଁ ତମ୍ବି ତୋଫାନ। ଆଉ ସେଇ ରୋଡ ରୋମିଓଙ୍କୁ ପୋଲିସ ବାନ୍ଧିବ। ରାଜଧାନୀରେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ପୋଲିସ ଗିରଫ କରିବ। ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ମେଜରଙ୍କ ଏତଲା ଆଧାରରେ ତଦନ୍ତ କରାଯିବ ବୋଲି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଗତ 14 ତାରିଖ ରାତିରେ ଭୁବନେଶ୍ୱର ପଥରଗାଡ଼ିଆ ଭରତପୁର ରାସ୍ତାରେ ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ହଇରାଣ ହରକତ କରିଥିଲେ ଏ ରୋଡ ରୋମିଓମାନେ। ଦୁର୍ବୃତ୍ତଙ୍କ ବିରୋଧରେ ଅଭିଯୋଗ ନେଇ ସେମାନେ ଭରତପୁର ଥାନାକୁ ଯାଇଥିଲେ। ତେବେ ଦୁର୍ବୃତ୍ତଙ୍କୁ ଧରିବା ବଦଳରେ ଭରତପୁର ଥାନା ପୋଲିସ ଓଲଟା ଅଭିଯୋଗକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। କର୍ତ୍ତବ୍ୟରେ ଅବହେଳା ପାଇଁ 5 ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ଡିଜି ପୋଲିସ। ତେଣୁ ଯେଉଁଭଳି ତମ୍ବି ତୋଫାନ ହେଲା, ବିଶେଷ ଭାବରେ ଯେମିତି ଆର୍ମି ବା ସେନାର ଯେଉଁ ଅବସରପ୍ରାପ୍ତ ଅଧିକାରୀମାନେ ଏକାଠି ହେଲେ, ଆଉ ଯେମିତି ଘଟଣାକୁ ନେଇ ବ୍ୟାପକ ତର୍ଜମା କରାଗଲା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଯେହେତୁ ମାମଲାଟି ଥିଲା ସେନା କର୍ମଚାରୀଙ୍କ ବିରୋଧରେ ଯେଉଁଭଳି ପୋଲିସର ଆଚରଣ ଏବଂ ତାଙ୍କ ବାନ୍ଧବୀଙ୍କ ପ୍ରତି ଯେଉଁଭଳି ଆକ୍ରମଣ କଥା ଉଠିଥିଲା, ଥାନା ଭିତରେ ଯେଉଁମାନେ ଅଭିଯୋଗ କରିବାକୁ ଯାଇଥିଲେ ସେମାନଙ୍କ ଉପରେ ଆକ୍ରମଣ କଥାଟି ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଲା, ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ଗଲା ଏବଂ ବାନ୍ଧବୀଙ୍କୁ ଗତକାଲି ହାଇକୋର୍ଟ ଜାମିନ ଦେଇଛନ୍ତି। ବର୍ତ୍ତମାନ ସେଇ ପ୍ରସଙ୍ଗରେ ଯେଉଁ କଥାଟି ଆସୁଛି, ଏ କଥା କାହିଁକି ସୃଷ୍ଟି ହେଲା, ଏ ପଛର ପ୍ରଚ୍ଛଦ ଖଳନାୟକମାନେ କିଏ, ଅର୍ଥାତ୍ କ'ଣ ପାଇଁ ସେମାନେ ଥାନାକୁ ଗଲେ, ସେଇ ସୂତ୍ରଟିକୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଚେଷ୍ଟା କରିବ। ଅର୍ଥାତ୍ ଯେଉଁମାନେ ଏ ପ୍ରକାରର ଘଟଣା ଘଟାଉଥିଲେ ବା ଏ ପ୍ରକାର ଘଟଣା ଘଟେଇଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ଏମିତି ତ ଆମେ ରୋଡ ରୋମିଓଙ୍କ ଉପରେ କଡ଼ା ଆକ୍ସନ୍ ନେଇ ବିଭିନ୍ନ ସମୟରେ ପୋଲିସ ସୂତ୍ରରୁ ସୂଚନା ପାଇଥାଉ। ରୋଡ ରୋମିଓଙ୍କୁ ବିଲକୁଲ ବରଦାସ୍ତ କରାଯିବ ନାହିଁ, ମାଫ କରାଯିବ ନାହିଁ, ଏକଥା ବହୁବାର କୁହାଯାଇଥାଏ। କିନ୍ତୁ ଯେଉଁ ରାସ୍ତା କଥା କୁହାଯାଉଛି, ପଥରଗାଡ଼ିଆ ଭରତପୁର ରାସ୍ତା, ସେଇ ରାସ୍ତାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ରୋଡ ରୋମିଓମାନେ ଥିଲେ, ଯେଉଁମାନେ ମେଜର, ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ସେଦିନ ରାତିରେ ହଇରାଣ କରିଥିଲେ, ସେମାନଙ୍କୁ କେମିତି ଟ୍ରାକ୍ କରାଯିବ, କେମିତି ଜଣାପଡ଼ିବ ଯେ କେଉଁମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ। ଅର୍ଥାତ୍ କିଛି ନା କିଛି ସୁରାକ ନିଶ୍ଚୟ ପୋଲିସ ହାତରେ ଲାଗିଛି, ଯେଉଁ ଆଧାରରେ ଡିଜି ପୋଲିସ କହିଛନ୍ତି ଯେ ସେମାନଙ୍କୁ ଧରାଯିବ ଏବଂ ସେମାନଙ୍କୁ ଗିରଫ କରାଯିବ, କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ୍ ତାର ସୂତ୍ରଟି କ'ଣ ହେଇପାରେ? ସ୍ୱାଭାବିକ କଥା, ଯିଏ ଗୁରବନ୍ତ ସିଂ, ଆର୍ମି ମେଜର ଗୁରବନ୍ତ ସିଂ, ସିଏ ଏବଂ ତାଙ୍କ ବାନ୍ଧବୀ ନିଶ୍ଚୟ ସେମାନଙ୍କୁ ଦେଖିଥିବେ ଏବଂ ସେମାନଙ୍କୁ ଚିହ୍ନଟ କରିପାରିବେ, ଏଇ ଆଶାଟି ରହିଛି। ଆଉ ସେଇ ଆଧାରରେ ହିଁ ସେମାନଙ୍କୁ ଗିରଫ କରାଯାଇପାରେ। କାରଣ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ଯେଉଁ ରାସ୍ତା କଥା କୁହାଯାଉଛି, ସେଦିନ ଆଉ କେହି ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲେ କି, ଆଖପାଖର ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ସୂଚନା ମିଳିପାରିବ କି, ଏବଂ ଯେଉଁ ବିଭିନ୍ନ ରାସ୍ତାରେ ଆମେ ଦେଖୁଛେ ଯେ ସିସିଟିଭିର ବ୍ୟବସ୍ଥା କରାଯାଉଛି, ସେଭଳି ସିସିଟିଭି ସେଠି ମୁତୟନ ରହିଛି କି, ଏସବୁ ତମାମ ଦିଗକୁ ନିଶ୍ଚୟ ଅନୁଶୀଳନ ପୋଲିସ କରିଥିବ ଏବଂ ସେଇ ଆଧାରରେ ହିଁ କୁହାଯାଇଥିବ ଯେ ଯେଉଁ 14 ରାତିର ଯିଏ ଶୈତାନ ରହିଥିଲେ, ମୂଳ କାଣ୍ଡ କାରଖାନା ଯେଉଁଠୁ ହିଁ ଆରମ୍ଭ ହୋଇଥିଲା, ସେମାନଙ୍କୁ ଧରିବା ପାଇଁ ପ୍ରଚେଷ୍ଟା କରାଯିବ, ସେମାନଙ୍କୁ ଛଡ଼ାଯିବ ନାହିଁ, ଯେଉଁଥିପାଇଁ ଏ ପ୍ରକାରର ଘଟଣାର ସୂତ୍ରପାତ ହେଲା।